ସମ୍ବଲପୁରର ପିଚୁ କାରଖାନାରେ ଗତକାଲି ବିଳମ୍ବିତ ରାତିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ମାନେଶ୍ୱର ଏବଂ ସମ୍ବଲପୁରର ଅଗ୍ନିଶମ ବିଭାଗର ଚାରୋଟି ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ପିଚୁ କାରଖାନା ଭିତରେ ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବାର ଖବର ସାମ୍ନାକୁ ଆସୁଛି। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ତାହା ସ୍ପଷ୍ଟ ଭାବରେ ଆକଳନ କରାଯାଇ ନାହିଁ, କିନ୍ତୁ ଲକ୍ଷାଧିକ ଟଙ୍କାର ଆଲକାତରା ଓ ପିଚୁ ନଷ୍ଟ ହୋଇଯାଇଥିବାର ଅନୁମାନ କରାଯାଉଛି। ଜୟନ୍ତପୁର ପିଚୁ ଫ୍ୟାକ୍ଟ୍ରିରେ ଗତକାଲି ବିଳମ୍ବିତ ରାତିରେ ନିଆଁ ଲାଗିଛି। ଘଟଣାସ୍ଥଳରେ ମାନେଶ୍ୱରରୁ ଗୋଟିଏ ଟିମ୍ ଅଗ୍ନିଶମ ବାହିନୀଙ୍କର ଏବଂ ସମ୍ବଲପୁରରୁ ତିନୋଟି ଦମକଳ ଗାଡ଼ି ପହଞ୍ଚିଥିଲା ଏବଂ ଏହାପରେ ନିଆଁକୁ ଆୟତ୍ତ କରାଯାଇଥିଲା। ପ୍ରାୟ 4 ଘଣ୍ଟାର ପରିଶ୍ରମ ପରେ ଏହି ନିଆଁକୁ ଆୟତ୍ତ କରାଯାଇଛି। ଆପଣ କନକ ନ୍ୟୁଜ୍ରେ ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଏକ ଭୟଙ୍କର ଅଗ୍ନିକାଣ୍ଡର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି, କେହି ମୃତାହତ ହୋଇନଥିବାର ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତି ହୋଇଥିବା ଯୋଗୁଁ ପ୍ରାୟତଃ ଅଗ୍ନିକାଣ୍ଡ ଘଟିଥିବା ସ୍ଥାନରେ କେହି କର୍ମଚାରୀ ନଥିଲେ ବା ପାଖାପାଖି ଅଞ୍ଚଳରେ ହୁଏତ ଥାଇପାରନ୍ତି। ତେବେ ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ବିଷ୍ଣୁପ୍ରସାଦ, ନିର୍ଦ୍ଦିଷ୍ଟ ଭାବରେ କାହିଁକି ନିଆଁ ଲାଗିଲା ଜଣାପଡ଼ିପାରିଛି କି ଏବଂ ମୋଟାମୋଟି ଭାବରେ ଅଗ୍ନିକାଣ୍ଡରେ କ'ଣ ସବୁ କ୍ଷତି ପହଞ୍ଚିଛି, କେହି ଆହତ ହୋଇଛନ୍ତି କି ବା ମୃତାହତ ନ ହୋଇଥିବାର ଯାହା ସୂଚନା ରହୁଥିଲା ସେ ନେଇ ସ୍ପଷ୍ଟ କରିବେ କି?
ଦେଖନ୍ତୁ ଅଭିନୟ, ବିଳମ୍ବିତ ରାତିରେ ଯୋଉ ପାଇପ୍ ଅଛି ପିଚୁ ଫ୍ୟାକ୍ଟ୍ରିର, ସେ ପାଇପ୍ ଫାଟି ଯାଇଥିଲା, ଯାହାଫଳରେ କି ଲିକ୍ୱିଡ କି କିଛି ଆସିଥିଲା, କେମିକାଲ ଲିକ୍ୱିଡ, ଯାହାଫଳରେ ନିଆଁ ଲାଗିଥିବା ଯାହା ଅଗ୍ନିଶମ ଅଧିକାରୀ କହୁଛନ୍ତି। ପାଖାପାଖି ଲକ୍ଷାଧିକ ଟଙ୍କା ଯୋଉ ପିଚୁ ଥିଲା, ପିଚୁ ଗୁଡ଼ିକ ପୁଣି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଇଯାଇଛି। ଚାରୋଟି ଦମକଳ ବାହିନୀ ଲାଗିଥିଲେ। ସମ୍ବଲପୁର ଅଗ୍ନିଶମ ବିଭାଗର ତିନୋଟି, ମାନେଶ୍ୱର ଅଗ୍ନିଶମ ବିଭାଗର ଗୋଟିଏ ଗାଡି ଲାଗିଥିଲା। ଦୀର୍ଘ ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଯାହା ଅଗ୍ନିଶମ ଅଧିକାରୀଙ୍କ ସୂଚନା ରହିଛି ଯେ କାହାରି ମୃତାହତର କୌଣସି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। କେବଳ କ୍ଷୟକ୍ଷତି ହେଇଛି, ଲକ୍ଷାଧିକ ଟଙ୍କାର ପିଚୁ ଗୁଡ଼ିକ ପୁଣି ନଷ୍ଟ ହେଇଥିବା ସୂଚନା ରହୁଛି। ଅଭିନୟ।
ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ବିଳମ୍ବିତ ରାତିରେ କେମିତି ପିଚୁ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ସମ୍ବଲପୁରରେ ଦୃଶ୍ୟ ଆସିଛି ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି ଯେ କେହି ଏଥିରେ ମୃତାହତ ହୋଇନାହାନ୍ତି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି, ଯାହା ଚିନ୍ତାଜନକ।